ଆରମ୍ଭ ହୋଇଛି ନୂତନ ଶିକ୍ଷା ବର୍ଷ। ଜାତୀୟ ଶିକ୍ଷା ନୀତି 2020ର ମହତ୍ତ୍ବାକାଂକ୍ଷୀ ଆଭିମୁଖ୍ୟକୁ ଆଗକୁ ନେଇ ରାଜ୍ୟର ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ 22,000 ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ପ୍ରତିବର୍ଷ 15,000 ଶିକ୍ଷକଙ୍କୁ ନିୟମିତ ଭାବେ ନିଯୁକ୍ତି ଦିଆଯିବ। ପ୍ରତି ପଞ୍ଚାୟତରେ ହେବ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ। 5 ଏକର ଜମିରେ ଏହା ନିର୍ମାଣ ହେବ। ସେଠି ଶିକ୍ଷକଙ୍କୁ ଟ୍ରେନିଂ ଦିଆଯିବ। ଶିଶୁ ବାଟିକା ପାଇଁ ବଗିଚା ରହିବ। ଧୀରେ ଧୀରେ ଅଙ୍ଗନବାଡ଼ି କେନ୍ଦ୍ର ମିଶିବ ଶିଶୁ ବାଟିକାରେ। ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି। ଓଡ଼ିଶା ଏକ ଜ୍ଞାନଭିତ୍ତିକ ଅର୍ଥନୀତିରେ ପରିଣତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରସ୍ଥିତ ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ନୂତନ ବହି ପ୍ରସ୍ତୁତ ହେଉଛି। 50% ବହି ପିଲାଙ୍କ ପାଖରେ ପହଞ୍ଚି ସାରିଲାଣି। ଖରାଛୁଟି ଭିତରେ ଅବଶିଷ୍ଟ ପିଲାମାନଙ୍କୁ ବହି ମିଳିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଶିକ୍ଷା କେବଳ ପାଠ ପଢ଼ିବା ନୁହେଁ, ଏହା ହେଉଛି ଏକ ସଂସ୍କାର ଏବଂ ସମୃଦ୍ଧ ଜୀବନ ଗଠନର ଇଏ ହେଉଛି ଭିତ୍ତିଭୂମି। ଖଡ଼ିଛୁଆଁ ହେଉଛି ପରମ୍ପରା ଓ ଜ୍ଞାନର ସମନ୍ୱୟ। ଆଜିର ଦିନଟି ବିଶେଷ କରିକି ସେଇ ଶିଶୁମାନଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ପ୍ରଥମ କରି ଆଜି ବିଦ୍ୟା ଆରମ୍ଭ କରିଛନ୍ତି। ଆମ ଓଡ଼ିଆ ସଂସ୍କୃତିରେ ଖଡ଼ିଛୁଆଁ ବା ବିଦ୍ୟାରମ୍ଭର ଏକ ପବିତ୍ର ପରମ୍ପରା ରହିଛି। ଏହାକୁ ଆଧାର କରି ଆମ ସରକାର ଗତ ବର୍ଷଠାରୁ ଏହି ପବିତ୍ର ପରମ୍ପରାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରି ଆସୁଅଛନ୍ତି। ରାଜ୍ୟର କୌଣସି ବି ଶିଶୁ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଏ ପ୍ରବେଶ ଉତ୍ସବ ତାର ଆରମ୍ଭ ଆଜି କରାଯାଇଛି। ଆମର ଲକ୍ଷ୍ୟ ହେଉଛି 100% ନାମ ଲେଖା।
ଆଜି ନିଶ୍ଚୟ ଆଶା କରୁଛୁ ଯେ ଇଏ ଯେଉଁ ଖଡ଼ିଛୁଆଁ ଉତ୍ସବ ମାଧ୍ୟମରେ ଛୋଟ ଛୋଟ ଶିଶୁମାନଙ୍କର ଏବଂ ଅଭିଭାବକ ଅଭିଭାବିକାମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବ ଏବଂ ସେଥିରେ ସଚେତନ ବି କରାଯାଉଛି କି କେହି ବି ଯେମିତି ପାଠ ନ ପଢ଼ିକି ଘରେ ଯେମିତି ରହିବେ ନାହିଁ, ସମସ୍ତେ ବିଦ୍ୟାଳୟକୁ କେମିତି ଯିବେ, ଇଏ କଥା ବି ସମସ୍ତଙ୍କୁ ସଚେତନ କରାଯାଉଛି। ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଲୋକ